ସରକାର ପ୍ରତ୍ୟେକ ଗାଁକୁ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି। ହେଲେ ଗାଁକୁ ଭଲରେ ପହଞ୍ଚି ପାରୁନି ପାଣି। କେବେ ଭଲସେ ପାଣି ଆସୁନି ତ କେବେ ଆସୁଛି ମଇଳା ପାଣି। ଏମିତି ଗାଁରେ ଅନେକ ଲୋକ ଘରକୁ ପହଞ୍ଚି ପାରିନି ପାଇପ୍ ଲାଇନ୍। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗୋଡ଼ା ପଞ୍ଚାୟତର ବାବେଘାଟି ଗାଁରେ। ଲାଗି ରହିଛି ପାଣି ସମସ୍ୟା। ଗାଁରେ ଖରା ବର୍ଷା ସବୁଦିନ ପାଣି ସମସ୍ୟା ଲାଗି ରହୁଛି। ଗାଁରେ ଘରକୁ ଘର ପାଇପ୍ ଲାଇନ୍ ବିଛା ହୋଇଥିବା ବେଳେ କେତେକ ଘରକୁ ଜଳ ଯୋଗାଣ ହେଉଥିବା ବେଳେ ସବୁଦିନ ପାଣି ଆସୁନି। ବସୁଧା ଯୋଜନାରେ ଆସୁଥିବା ପାଣିରେ ଦେଖିବାକୁ ମିଳୁଛି ସାପ ଭଳି କୀଟ। ପ୍ରତ୍ୟେକ ଘରକୁ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଥିବା ବେଳେ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନି। ବାବେଘାଟି ଗାଁରେ 132 ପରିବାର ବସବାସ କରୁଥିବା ବେଳେ 843 ଜଣ ଜନସଂଖ୍ୟା ରହିଛନ୍ତି। ଏଥିରେ ପ୍ରଶାସନ ଅଧିକାରୀ ସଠିକ୍ ଭାବରେ କେଉଁ କେଉଁ ଗାଁରେ ଜଳ ଯୋଗାଣ ଠିକ୍ ଚାଲିଛି ନା ନାହିଁ ତାହା ତଦାରଖ କରୁଥିବାରୁ ତାର ସମସ୍ୟାର ସମାଧାନ ହେଉନି। ପାନୀୟ ଜଳ ସମସ୍ୟା ଖାଲି ଏଇ ଗାଁରେ ନୁହେଁ, ଏମିତିକି ଜିଲ୍ଲାର ଅନେକ ଗାଁରେ କେଉଁଠି ପାଣି ପହଞ୍ଚି ପାରୁନି ତ କେଉଁଠି ପାଇପ୍ ଲାଇନ୍ ପୋତାଯାଇନି। ଏମିତି ଅଭିଯୋଗ ହେବା ପରେ ସମସ୍ୟାରେ ରହିଛନ୍ତି ଲୋକେ। ଏଥିପାଇଁ ପ୍ରଶାସନ ସଜାଗ ହୋଇ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଦେଖାଯାଉ ପ୍ରଶାସନ କେତେ ଦୂର ଏହି ସମସ୍ୟାର ସମାଧାନ କରିପାରୁଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଦିନ ପେନ୍ ତି ସାପ ବାହାରିছে ବୋଲଛନ୍, କେନ୍ତା କେନ୍ତା ଗୋ?
ସାପ ତ ହେଟା ବାହାରିছে ବୋଲୁଛେ।
ଯେ ବାବିଘାଟି ତମର ଇ ପଡ଼ାକେ ପେନ୍ ପୁନି ଦେସତ କି କେନ୍ତା ଏ?
ଇ ପରାକେ ନି ଦିଅ ଦେବାର ଗୋ, ହେଇ ସେ ରୋଡ ସାମନେ ପାଇପ୍ ମାନେ ତକଲେ ଆନିଛେ।
ଯେ ପରା କନେକ୍ସନ ଦିଆ ହେଇଛି କେନ୍ତା ଏ?
ଦେଇଥିଲା ଯେ ଏବେ ତ ରୋଡ ଗଲା ନା, ଆର୍ କେନ୍ ଆସବା ତା।
ଏଇଟା ପେନ୍ ନି ଆବାର, ଖାଲି ପାଇପ୍ ତୁପିଛନ୍।
ହଇ।
ହୁଁ।
ନି ଚୋଖେ।
ହୁଁ।
ନି ଜୁଡ଼ାବାର।
ଯେ ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପେନ୍ ନି ଦିଅ ବୋଲି କରି କହେମୁ।
ହଁ।
3 ଦିନେ 4 ଦିନେ ଦେସି।
ହୁଁ।
ପେନ୍ ବୋଲି କରି କହେମୁ।
ଏଇଟାନେ ପେନ୍ ଆସିଲା, ପେନ୍ କିରା ବାହାରିছে କେ?
ଆମର ପାଇପ୍ ତି କିରା ବାହାରଲା।
ଯେ ଆଗଲି ନୁ କେବେ କେବେ ବାହାରିଥିଲା କେ?
କେବେ ଜଗ ଗୋଟେ ଥର ବାହାରିଥିଲା, ଆର୍ ଏଇଟା ଗୋଟେ ଥର କିରା ବାହାରିଛି।
ଯେ ତମର ପଡ଼ାକେ ପେନ୍ କେନ୍ତା ଦେସନ୍?
ଆମର ପଡ଼ାକେ ପେନ୍ ନି ଦେବାର, ଇ ପାଇପ୍ ତ ହେ ସାଙ୍ଗେ ବନ୍ଦ ଅଛି। ଆମେ ନିଜେ ପାଇପ୍ ଗୋଟେ ଲଗେଇ କରି ନିଜେ ଆଣିଛୁ।
ହଁ, ଯେ କେବେ କେବେ ପେନ୍ ଦିସି?
2 ଦିନେ 3 ଦିନେ ଥରେ।
ସବୁଦିନ ପେନ୍ ନି ଦିଏ?
4 ଦିନ 5 ଦିନ ବି ହେଇଯାଏସି।
ହୁଁ।
ଆମର ଗାଁ ତ ପାନିର ଅସୁବିଧା ହେ, ଆମର ପଡ଼ା ତ ନିଲୁ ଅସୁବିଧା ହେ, ଗାଧବା ଫାଧବା କେ ସବୁଥିର ଅସୁବିଧା ହେ।
ଯେ ସବୁଦିନ ନି ଦିଅ ପେନ୍?
ନେଇ ଦିଅନ୍ ଗୋ।
କେତେବେଲେ ଦେସତ ପେନ୍ ଦେବେ ଯେବେ ଦେଲେ?
କେତେବେଲେ କେନ୍ ଦିନେ 6 ବଜେ ବି ହେଇଯାଉଛେ, 7 ବଜେ, 8 ବଜେ ହେନ୍ତି ବି ହେଇଯାଉଛେ। ପାନିର କେ ଏଟା ଠିକ୍ ନା ନି ନା ଗୋ ପେନ୍ ଦେବା।
ଯେଟା କେତେଟା ସାପ ବାହାରିছে ବୋଲସନ୍?
ଦୁଇଟା।
ଥିଲା ବୋଲସନ୍ ପେନ୍ ତି କେନ୍ତା କେନ୍ତା ଗୋ?
ହଏ, ସାପ ତ ବାହାରି, ସାପ କି କିଡ଼ା ଯେ କହି ନି ପାରେ, ହେଲେ ବାହାରିଛି।
ହୁଁ, ଯେ ଆଗଲି ନୁ ପେନ୍ ପୁନି ଏମିତି ବାହାରିଥିଲା କେବେ?
ଆଗନୁ ଜଗ ବାହାରିଥିଲା। ଜଗ ବାହାରିଥିଲା, ଘୁଲି ମାନେ ଆସୁଛେ, ଘୁଲି ଆସୁଛେ, ଜକ ଆସୁଛେ, ଏଇଟା ସାପ କି କିଡ଼ା ଯେ ସେଟା ବି ଆସୁଛେ।
ଯେଠି ଯେ ତମର ଏଇଟା ବାବିଘାଟ ତି ପେନ୍ କେନ୍ତା ସବୁଦିନ ଦଉଛେ କି କେବେ କେବେ ଦଉଛେ?
ନାଇଁ, 3 ଦିନେ, 4 ଦିନେ, 5 ଦିନେ ଏମିତି ଦିଆ ହଉଛି ପେନ୍।
ଯେ କେ ତାର ଗ୍ୟାରେଣ୍ଟି ନି ନା କେବେ ଦଉଛେ?
ତାର ଗ୍ୟାରେଣ୍ଟି ନି ନା।
କେତେ କେତେ ବେଲେ ଯଦି?
2 ଦିନେ 3 ଦିନେ ବି ଦଉଛନ୍ ପେନ୍।
ହଁ, ଯଦି ଦେଲେ କେବେ କେବେ ଦେସନ୍, କେନ୍ତା କେତେବେଲେ ଦେସନ୍?
ହଁ, ଏ 7 ବଜେ, 6 ବଜେ, 7 ବଜେ।
ହୁଁ। ଏ କେତେଟା କିରା ବାହାରିছে ବୋଲସନ୍ କି ସାପ ହେଇଛି?
ଏଇଟା ଦୁଇଟା ବାହାରିଛି।
ହୁଁ।